ଜୁହାର ସମସ୍ତଙ୍କୁ। ବହୁତ ବହୁତ ଦୁଃଖର ସହିତ ଆଜି ଗୋଟେ ଭିଡ଼ିଓ ବନାବାର୍କେ ପଡୁଛେ, ଯେନ୍ଟାକି ଆପଣମାନେ ସମସ୍ତେ ଏତ୍କି ବେଲେ ତକ୍ ଜାନି ସାରିଥିବେନୁ ଯେ ଆଜି ସକାଲେ ଗୋଟେ ବହୁତ ଦୁଃଖଦାୟକ ଘଟଣା ଘଟିଗଲା ଆମର ବରଗଡ଼ ସହରରେ। ଯେନ୍ଟାକି ଘଟଣାଟା କାଣା ଯେ ଗୋଟେ 14 ବର୍ଷର ଛୁଆଟେ ଆମର ପ୍ରାଇଭେଟ ବସ୍ ଷ୍ଟେସନ ସାମ୍ନାରେ ତାର ସ୍କୁଲକେ ଯାଉଥିଲା ବାଇସାଇକେଲରେ, ଆଉ ଗଲା ବେଲକେ ତାର ଉପରେ ଗୋଟେ ବସ୍ଟେ ଚଢ଼ିଗଲା ଆଉ ଛୁଆର ସ୍ପଟରେ ଡେଥ୍ ହେଇଗଲା। କଥାଟା ହେଲା ଏଇଟା ଯେ ଯେତେବେଳେ ଛୁଆଟା ଯାଉଥିଲା, ବସ୍ ତ ତାହାକେ ପହଲା ପିଟି ଦେଇଛି। ପିଟି ଦେଲା ପରେ ଟିକେ ପରେ ମୋର ବ୍ୟାକଗ୍ରାଉଣ୍ଡରେ ଯେନ୍ ଭିଡ଼ିଓଟା ଚଲୁଛି, ଆପଣମାନେ ଦେଖିବେ, ଆର୍ ବସ୍ଟା ଆସବା, ଛୁଆକେ କେନ୍ତିକିରି ମାନେ ପିଟବା ଯେ ସାମ୍ନାଟା ତାହାକେ ପିଟି ଦେଇଛି, ଆର୍ ଛୁଆଟା ଏନ୍ତା ବତରେ ପଡ଼ିଯାଇଛି ଯେ ବସ୍ର ପଚକାଟା ଛୁଆର ଉପରେ ଚଲି ଯାଇଛି ଆର୍ ଛୁଆଟା ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି। ବୋଲେ ମୋର କହିବାର ମାନେ ଏଇଟା ଯେ ଗୋଟେ ଛୁଆଟେ ଆମର ଯେତେବେଳେ ଝୁଟେଇ ହେଇଯାଉଛି କେନ୍ ଜାଗାରେ, ଆମେ ମା ବାପା ଏତ୍କି ବେଚୈନ ହେଇଯାଉଛୁ ଯେ କାଣା ହେଇଥିବା ବୋଲିକିରି। ବେଲେ ଯେତେବେଳେ ସେ ଛୁଆର ମା ବାପା ଶୁଣିଥିବେ ଯେ ଆମର ଛୁଆ ଉପରେ ବସ୍ ଚଢ଼ିଗଲା ଆଉ ଆମର ଛୁଆଟା ଇହାଦେ ଆଉ ନାଇଁନ ବୋଲିକିରି, ସେ ମା ବାପାର ଉପରେ କାଣା ବିତିଥିବା? ମୋର କହିବାର ମାନେ ଛୁଆଟା ତ ଆଉ ଦୁନିଆରେ ନାଇଁନ, କିନ୍ତୁ ବରଗଡ଼ରେ ଆମର ଯେନ୍ଟା ଚାଲିଛି ବେଧଡ଼କ ମାନେ ରୋଡ଼ ରାସ୍ତାରେ ବଡ଼ ବଡ଼ ଟ୍ରକ୍, ବସ୍ ସବୁ କିଛି ଆନା ଜାନା, ଏଥିରେ ଗୋଟେ ଟାଇମିଂ ସେଟ୍ ହେବାର କଥା କି ନାଇଁ ଯେ ବଡ଼ ବଡ଼ ସିଟି ମାନକେ ଯେନ୍ତା କେବଳ ଖାଲି ରାତି ଚଲସି ବଡ଼ ବଡ଼ ଗାଡ଼ି ମାନେ, ଦିନର ବେଲି ବିଲକୁଲ ଏଲାଉ ହିଁ ନୁହେଁ ସେ ସିଟି ଭିତରେ ଢୁକବାର୍ ଲାଗି, ହେନ୍ତା କିଛି ଗୋଟେ ବରଗଡ଼ରେ ବି ହେବାର କଥା। କାଁ ହେଲେ ଯେ କି ବରଗଡ଼ରେ ଖାଲି ହେ ଗୋଟେ ଜାଗାରେ ବୋଲିକିରି ନାଇଁ, ବହୁତ ଜାଗାରେ ମୁଇଁ ଦେଖବାର୍ କି ପାଇଛେଁ। ଆମର କିଶୋରୀ ନର୍ସିଂ ହୋମ୍ ସାମ୍ନା ହେଲା, ରୋଟାରୀ ପବ୍ଲିକ ସ୍କୁଲ ସାମ୍ନା ହେଲା, ଆମର ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ ବହୁତ ଜାଗାରେ ମୁଇଁ ଦେଖବାର୍ କେ ପାଇଛେଁ, ଯେତେବେଳେ ସ୍କୁଲ ଛୁଟି ହଉଛି ଛୁଆମାନେ ବାହାରୁଛନ୍, ସେ ସମୟରେ ମାନେ ଇ ବଡ଼ ବଡ଼ ଗାଡ଼ି ମାନେ ବି ଆନା ଜାନା ସେତ୍କି ବେଲକେ କରୁଛନ୍। ଏଇଟା ଦେଖୁନ୍, ଇ ବସ୍ଟା ସେ ଛୁଆକେ କେନ୍ତା ଧକ୍କା ମାରିଛେ ଆଉ ଛୁଆର ଉପରେ ଯେତେବେଳେ ଚଢ଼ିଛେ ବେଲକେ ବସ୍ଟା ଟିକେ, ଏଇଟା ଦେଖୁନ୍, ଯେନ୍ ଗୋଟେ ବସ୍ଟେ ବର୍ତ୍ତମାନ ଆଇଲା ଆଉ ଏଇଟା ଛୁଆକେ ଧକ୍କା ମାରଲା ଆଉ ତାର ଛୁଆ ଉପରେ ଚପେଇକିରି ପଲେଇଗଲା ଯେ ବସ୍ଟା ଟିକେ ବି ଉପରକେ ଉଠିଗଲା। ଆପଣ ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଯେନ୍ ଭିଡ଼ିଓଟା ଚଲୁଛେ। ବେଲେ ମୋର କହିବାର ମାନେ ହେଲା, ଆମର ବରଗଡ଼ ପ୍ରଶାସନ ଏତ୍କି ତ କମ ସେ କମ ଧ୍ୟାନ ଦେବାର କଥା। ମୁଇଁ ନିଜେ ଦେଖିଛେଁ ଯେ ଯେତେବେଳେ ସେଣ୍ଟ୍ରାଲ ସ୍କୁଲର ଛୁଟି ହେସି, ଠିକ୍ ଯେତେବେଳେ ଛୁଆମାନେ ସେଣ୍ଟ୍ରାଲ ସ୍କୁଲନୁ ବାହାରୁଥିସନ୍ ବେଲକେ ସେ ଅଧା ଘଣ୍ଟା ହିଁ ଆମର ସିମେଣ୍ଟ ଫ୍ୟାକ୍ଟ୍ରିର ଯେନ୍ ଗାଡ଼ି ମାନେ ଅଛେ, ବଡ଼ ବଡ଼ ହାଇୱା ମାନେ, ବଡ଼ ବଡ଼ ସେ ବେଦାନ୍ତାର ଗାଡ଼ି ମାନେ, ଠିକ୍ ସେ ଛୁଆମାନଙ୍କର ଛୁଟି ହେଲା ବେଲକେ ହିଁ ଆନା ଜାନା ସେତ୍କି ବେଲକେ। ଯେତ୍କି ବେଲେ ତକ୍ ଛୁଆମାନେ ସ୍କୁଲ ଭିତରେ ଥିସନ୍, ସେତ୍କି ବେଲକେ ରୋଡ ପୁରା ଖାଲି ଥିସି। ଯେତେବେଳେ ଛୁଆମାନଙ୍କର ଛୁଟି ହେସି, ସେତ୍କି ବେଲକେ ଇତାକର ବି ଗାଡ଼ି ମଟର ମାନେ ଆନା ଜାନା ଷ୍ଟାର୍ଟ ହେସି। ବେଲେ ଆମର ବରଗଡ଼ ଟାଉନଟା କାଣା ଏତ୍କି ସ୍ପେସିୟସ୍ ଅଛେ କେଁ ଯେ ତାର ମାନେ ମୋଟର ସାଇକେଲ ବି ଆଉ ଛୁଆମାନେ ବି ସମସ୍ତେ ଏକାସାରି ଥରକେ ଯିବେ ଆଉ ତାର ସାଙ୍ଗେ ଟ୍ରକ୍ ବସ୍ ବି ଯିବେ? ବେଲେ ଇ ଘଟଣାରୁ ଆମକୁ ଗୋଟେ ଶିଖବାର କଥା ଯେ ବଡ଼ ବଡ଼ ଗାଡ଼ି ମଟର ମାନଙ୍କର ଏଥିରେ ଟାଇମିଂ ସେଟ୍ ହେବାର କଥା, ପ୍ଲସ୍ ମାନେ ଗୋଟେ ଡିସିପ୍ଲିନ୍ ହେବାର କଥା। ଆଉ ଭଟଲି ଛକେ 25ଟା ପୋଲିସ ଠିଆ କରି ନେଇକିରି ଖାଲି ପବ୍ଲିକ ମାନଙ୍କୁ ଅଟକେ ଅଟକେ ଛାଡ଼ିଲେ କାଣାଟା ଫାଇଦା ଅଛି ଭାଇ? ଯେନ୍ ଭଟଲି ଛକେ କି ଏତ୍କି ଦିନ ତକ୍ କିଛି ନୁହେଁ ହୁଏତେନ୍, ଗୋଟେ ପୁଲିସ ନା ରହିଲେ ବି ଲୋକ ଆରାମସେ ନିଜ ନିଜର ବତରା ଆନା ଜାନା କରୁଛନ୍, ସେନୁ 15ଟା ପୋଲିସ ଠିଆ କରି ନେଇକିରି ଗାଡ଼ି ମାନଙ୍କୁ ଅଟକଉଛନ୍। ଆଉ ଯେନ୍ ଜାଗା ମାନଙ୍କୁ ମାନେ ନଜରରେ ରଖବାର କଥା, ଆମର କିଶୋରୀ ନର୍ସିଂ ହୋମ୍ ସାମ୍ନାରେ ହଜାର ହଜାର ଗାଡ଼ି ପାର୍କିଂ, ଇଆଡ଼େ ରୋଟାରୀ ପବ୍ଲିକ ସ୍କୁଲ ଛୁଟି ହେଲା ବେଲକେ ରୋଡ ପୁରା ଜାମ୍, ଇ ସବୁ ଜିନିଷ ମାନଙ୍କୁ ଧ୍ୟାନ ଦେବାର କଥା କି ଦେବାର କଥା? ଯେତେବେଳେ ସ୍କୁଲ ଗୋଟେ ତିଆର ହଉଛି, ହସ୍ପିଟାଲଟେ ତିଆର ହଉଛି, ପହଲା ସେ ଜାଗାର ପାର୍କିଂ ହେବାର କଥା ଯେ ଲୋକ ତାର ମାନେ ଗାଡ଼ି ସେଫ୍ ଜାଗାରେ ରଖିପାରିବେ, ଯେନ୍ଥିର୍ ଲାଗି କି ଯାତାୟାତ କରବାର ଲୋକକୁ ଅସୁବିଧା ନାଇଁ ହେବାର କଥା। ଇ ସବୁ ଜିନିଷକେ ଧ୍ୟାନ ରଖିକିରି ତାର ମାନେ ହେବାର କଥା ସବୁ କିଛି, ଯେନ୍ଟା କି ଆଜି ଗୋଟେ ଅବହେଳା ଲାଗି ବୋଲିକିରି ଗୋଟେ ଛୋଟ 14 ବର୍ଷ ଛୁଆର ଜୀବନ ଚାଲିଗଲା। ବେଲେ କାଣା ଆପଣମାନଙ୍କର ମତାମତ ଏଇ ଭିଡ଼ିଓ ଉପରେ ଆଉ ଏଇ ଟପିକ୍ ଉପରେ ଯେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ଦଉନ୍। ଏଇଟା ହେବାର କଥା କି ନାଇଁ ହେବାର କଥା ଏଇ ସବୁ ଜିନିଷ ଉପରେ, ଆଉ ଏଇଟା ଖାମଖିଆଲି ହିସାବରେ ନାଇଁ, ବହୁତ ଜୋର ସେ ଏଇଥିର ଉପରେ ଫୋକସ୍ ହେବାର କଥା କି ନାଇଁ, ଆପଣମାନେ କମେଣ୍ଟରେ କହୁନ୍। ପୁଣି ଦେଖା ହେମା କୌଣସି ଗୋଟେ ନେକ୍ସଟ ଭିଡ଼ିଓରେ। ଭଗବାନ କରୁ ଏନ୍ତା କାହାରିକର ସାଙ୍ଗେ ନ ହଉ। ସେତ୍କି ବେଲେ ତକ ସମସ୍ତଙ୍କୁ ମୋର ଜୁହାର, ଜୟ ହିନ୍ଦ, ବନ୍ଦେ ମାତରମ୍।